Arundhati Jewellers presents ଆଜିର ଖବର। ଆମେରିକାର ଗୁପ୍ତ ପ୍ରସ୍ତାବ ନେଇ ତେହରାନରେ ପହଞ୍ଚିଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ଦ୍ୱିତୀୟ ପର୍ଯ୍ୟାୟ ଇରାନ ଆମେରିକା ଆଲୋଚନା ପାଇଁ ଖୋଲିବ ରାସ୍ତା। ଆମେରିକା ଦେଇଥିବା 15 ଦଫା ଶାନ୍ତି ପ୍ରସ୍ତାବ ନେଇ ଇରାନ ନେତାମାନଙ୍କ ସହ ଆଲୋଚନା କରିବେ ମୁନିର। ଦିନେ ଦୁଇ ଦିନ ମଧ୍ୟରେ ଆରମ୍ଭ ହୋଇପାରେ ଉଚ୍ଚସ୍ତରୀୟ ଆଲୋଚନା। ଲୋକସଭା ଆସନ 543ରୁ ହେବ 850। କାଲିଠାରୁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ପାଇଁ ସରକାରଙ୍କ ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ସହଯୋଗ ପାଇଁ ସବୁ ଦଳକୁ ଚିଠି ଲେଖିଛନ୍ତି ମୋଦି। ସେପଟେ ଲୋକସଭା ଆସନ ବୃଦ୍ଧି ହେଲେ ସଂସଦରେ ବଢ଼ିବ ହିନ୍ଦୀ ଭାଷା ରାଜ୍ୟର ପ୍ରତିନିଧିତ୍ୱ ଅଂଶ। ଦକ୍ଷିଣ ଭାରତୀୟ ରାଜ୍ୟଙ୍କ ଅସନ୍ତୋଷ। ନାରୀ ଶକ୍ତି ବିଲ୍କୁ ମୋହନଙ୍କ ସମର୍ଥନ। ସୀମା ନିର୍ଦ୍ଧାରଣ ବିଲ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି 48 ଘଣ୍ଟାରେ ବିଧାନସଭାର ସ୍ପେଶାଲ ସେସନ ଡାକିବାକୁ ଅପିଲ। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସଂକଳ୍ପ ପାସ୍ କରିବାକୁ ଅନୁରୋଧ। ରାଜ୍ୟର ପ୍ରତିନିଧିତ୍ୱ 3.4 ପ୍ରତିଶତକୁ ହେବ ହ୍ରାସ। ଜାତୀୟ ସ୍ତରରେ କମିବ ପ୍ରଭାବ। ପୁରୀ କୋଣାର୍କ ବୁଲିଲେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀ। ଶ୍ରୀଜୀଉଙ୍କ ଦର୍ଶନ କରି ବ୍ଲୁ ଫ୍ଲାଗ ବିଚ୍ରେ ଉଠାଇଲେ ମଜା। କୋଣାର୍କର କାରୁକାର୍ଯ୍ୟ ଦେଖି ଅଭିଭୂତ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ହେରିଟେଜ୍ ୱାକ୍ରେ ହେଲେ ସାମିଲ। 18ରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆୟୋଜନ କରି ଇତିହାସ ରଚିବ କିଟ୍ ବିଶ୍ୱବିଦ୍ୟାଳୟ। ମୟୂରଭଞ୍ଜରେ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ। ବୁଲି ଦେଖିଲେ କାକବନ୍ଧ ଆଶ୍ରମ ବିଦ୍ୟାଳୟ। ପ୍ରଶାସନିକ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଶୋକାକୁଳ ପରିବେଶରେ ମୃତ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଆଉ କିଛି ଛାତ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ। 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ବାସି ପଖାଳ ଖାଇବା ପରେ ଫୁଡ୍ ପଏଜନିଂ ଅନୁମାନ। ମୃତ୍ୟୁ ପୂର୍ବରୁ ଲାଇଭ୍ ଭିଡିଓ କଲ୍ରେ ଲୁଚିଛି ରହସ୍ୟ। ରାଜଧାନୀରେ ହଷ୍ଟେଲ ରୁମ୍ରେ ଲେଡି ଆକାଉଣ୍ଟାଣ୍ଟଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଖାରବେଳ ନଗର ଥାନା ପୋଲିସର ତନାଘନା ତଦନ୍ତ। ମୃତ୍ୟୁ ପରେ ଟିକିଲି ରାଉତଙ୍କ ମୋବାଇଲକୁ କିଏ ବାରମ୍ବାର ଫୋନ୍ କରୁଥିଲା? ଚରମ ନିଷ୍ପତ୍ତି ପଛରେ କାରଣ କ'ଣ? ଚାଲିଛି ଖୋଳତାଡ଼।